ଆଜି ହେଉଛି ପବିତ୍ର ହୋଲି ପୂର୍ଣ୍ଣିମା ଏବଂ ଏହା ହେଉଛି ଭାଇଚାରାର ପର୍ବ ଏବଂ ସମସ୍ତେ ମିଶି ଆଜି ଏହି ହୋଲି ରଙ୍ଗରେ ପାଳନ କରୁଛନ୍ତି। ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ଜଲିଆଦର ଗ୍ରାମରେ ଏବଂ ଏହା ହେଉଛି ସଇଁତଲା ଅଞ୍ଚଳରେ ମଧ୍ୟ। ଏବଂ ଆମ ସହିତ ଏଠାରେ ଜଣେ ବନ୍ଧୁ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି ଯେନ୍ ହୋଲି ପର୍ବ ଚାଲିছে, ଉପରେ କାଣା କହିବେ?
ଆଜି ତ ଆମକେ ବହୁତ ଖୁସି ଲାଗୁଛେ। ସବୁ ବର୍ଷ ଏଇଟା ଖେଲା ଯାଏସି, ଆଗରୁ ଖେଲି ଆସୁଛୁଁ ଆଉ ଆଗକେ ବି ଖେଲମୁ। ବହୁତ ଏନ୍ଜୟ ଲାଗୁଛେ ଏଇଟା।
ସମସ୍ତେ ମିଶିକି କରୁଛନ୍ତି?
ହଁ, ସମସ୍ତେ ମିଶିକରି, ଗାଁ ସମସ୍ତେ ମିଶିକରି ଏନ୍ଜୟ କରୁଛୁ।
ଡିଜେ ଫିଜେ କାଣା ବ୍ୟବସ୍ଥା ହେଇଛି?
ହଁ, ସବୁ ହେଇଛି।
ଖାନା ପିନା ବ୍ୟବସ୍ଥା ବି ହେଇଛି?
ହଁ, ସବୁ ହେଇଛି।
ଆପଣ ସିଧାସଳଖ ଶୁଣିପାରିଥିଲେ, ସମସ୍ତ ପ୍ରକାର ବ୍ୟବସ୍ଥା ହେଇକି ସମସ୍ତେ ମିଶିକିରି ଏକତ୍ରିତ ଭାବରେ ଏହି ଉତ୍ସବକୁ ପାଳନ କରୁଛନ୍ତି। ଏବଂ ଆମ ସହିତ ଆଉ ଜଣେ ଅଛନ୍ତି ଗାଁର ବିଶିଷ୍ଟ ବ୍ୟକ୍ତି, ତାଙ୍କଠୁ କି ପ୍ରତିକ୍ରିୟା ନେବା। ଏଇ ଯେନ୍ ଆପଣ ପରିଚୟ ଦେବେ।
ରାଜୁ ସାହୁ, ଜଲିଆଦର ଗ୍ରାମ।
ଏଇ ଯେନ୍ ପର୍ବ ଚାଲିছে, କାଣା କହିବେ?
ହ୍ୟାଲୋ।
ଏଇ ହୋଲି ଯେନ୍ ଚାଲିছে, କାଣା କହିବେ ଲୋକଙ୍କୁ?
ଆମର ହୋଲି ତ ପୁରା ଆମର ହେଲାନି 15-20 ବର୍ଷ ହେଇଗଲାଣି ଆମର ଚାଲିଛେ। ଆଗକେ ବି ଆଉ ଏନ୍ତା ଚାଲବା, ବହୁତ ଭଲ ମଜା କରମୁ, ଆମେ ମସ୍ତି କରମୁ।
ସମସ୍ତେ ମିଶିକି କରୁଛ?
ସମସ୍ତେ ମିଶିକରି, ଜଲିଆଦର ଗ୍ରାମବାସୀ ଆମେ ମିଶିକରି କରୁଛୁ। ଆହୁରି କାଲକେ ବି ଚାଲବା, ଆରୁ ବର୍ଷ ବି ଚାଲବା।
କେତେ ଉତ୍ସାହିତ ଲାଗୁଛେ?
ବହୁତ ଉତ୍ସାହିତ। ଆମର ଡିଜେ ଫିଜେ ଯାହା ବି ହେଇଛେ, ଭୋଜି ଭାତି ବି ଚାଲିଛେ। ମୁସଲମାନ ନେଇକି ଆମେ ହୋଲି ପର୍ବ କରୁଛୁ।
ହଉଛେ ସୁଧାଂଶୁ ପ୍ରଧାନ। ଆଉ ଆମେ ଆଜିକା ହୋଲି ଖେଲୁଛୁଁ। ଆଜିକା ଆମକେ ବହୁତ ଭଲ୍ ଭଲ୍ ବି ଲାଗୁଛେ। ଆମର୍ ସଇଁତଲା ଗାଁରେ ବି ପହରି ହଉଛେ ଆମର୍ ବସ୍ ଷ୍ଟାଣ୍ଡ। ଆମେ ହେଟା ବି ହରଦିନ ଦେଖସୁଁ, ପୁରା ଆମକେ ବହୁତ ବହୁତ ଭଲ୍ ଲାଗ୍ସି।
କେତେ ଖୁସି ଲାଗୁଛେ?
ଆମକୁ ବହୁତ ଭଲ୍ ଲାଗୁଛେ।
କେତେ ଲୋକ ଖେଲୁଛ?
ଆମେ ଛଅ ପାଞ୍ଚ ଜଣ, ମୁଁ ଇ ଆଉ ଗୋଟେ ପିଲାଟି।
ଆପଣ ସିଧା ଶୁଣି ପାରୁଥିଲେ କି ଏହା ସମସ୍ତେ ମିଶିକିରି ଏ ଉତ୍ସବ ପାଳନ କରୁଛନ୍ତି ଏବଂ ଏଠାରେ ସମସ୍ତେ ମିଶିକରି ପାଳନ କରୁଥିବାରେ ବହୁତ ଆନନ୍ଦ ଲାଭ କରୁଛନ୍ତି। ଟିଟିଲାଗଡ଼ରୁ ପ୍ରଶାନ୍ତ କୁମାର ମେଘ ରିପୋର୍ଟ, ରିପୋର୍ଟର୍ସ ଟୁଡେ।